ଆଜି ଏକ୍ସେଲରେ ଡାଟାବେସ୍ ମ୍ୟାନେଜମେଣ୍ଟ ପଢ଼ା ହେଇଥିଲା। ଡାଟାବେସ୍ ମ୍ୟାନେଜମେଣ୍ଟରେ ଗୁଡ଼ାଏ ଫଙ୍କସନ୍ସ ଥିଲା ବା ଫିଚର୍ସ ଥିଲା। ସେ features data form, data subtotal, data ଫିଲ୍ଟରରେ ଥିଲା auto filter, advance filter, pivot table, then data function ବା ଡିବେସ୍ ଡି ଫଙ୍କସନ୍ କୁହାଯାଏ, ଦେନ୍ ଥିଲା ଡାଟା ଭ୍ୟାଲିଡେସନ୍। ଏସବୁକୁ ନେଇକି ଗୋଟେ ପ୍ରାକ୍ଟିସ୍ କରିବା ବା ଗୋଟେ ରିଭିଜନ୍ କରିବା। ସେ ରିଭାଇଜ୍ରେ ନେଲି ଗୋଟେ ହସ୍ପିଟାଲ। ହସ୍ପିଟାଲ ଭିତରେ କାଲକୁଲେସନ୍, ହସ୍ପିଟାଲ ଭିତରେ କାଲକୁଲେସନ୍ ଅର୍ଥାତ୍ ଲେଖିଛି heading Kasturba Medical Hospital, New Delhi। Patient name ଲେଖା ହେଇଛି, ଡିପାର୍ଟମେଣ୍ଟ ଲେଖା ହେଇଛି, ୱାର୍ଡ଼ ଲେଖା ହେଇଛି, ଆଡ଼ମିସନ୍ ଡେଟ୍ ଅଛି, ଡିସଚାର୍ଜ ଡେଟ୍ ଅଛି, ନମ୍ବର ଅଫ୍ ଡେଜ୍ ଅଛି, room rent, total room rent, medicine fees, net amount। Patient name ଲେଖିଛେ, ଦେନ୍ ଡିପାର୍ଟମେଣ୍ଟ ଲେଖିଛେ, ୱାର୍ଡ଼ ସ୍ପେଶାଲ ଜେନେରାଲ ୱାର୍ଡ଼ ଅଛି, ଆଡ଼ମିସନ୍ ଡେଟ୍ ଅଛି, ଡିସଚାର୍ଜ ଡେଟ୍ ଅଛି। ଦେନ୍ ନମ୍ବର ଅଫ୍ ଡେ କାଲକୁଲେସନ୍ କରିବା, ରୁମ୍ ରେଣ୍ଟ କାଲକୁଲେସନ୍ କରିବା, ଟୋଟାଲ ରୁମ୍ ରେଣ୍ଟ କାଲକୁଲେସନ୍ କରିବା, ନେଟ୍ ଆମାଉଣ୍ଟ କାଲକୁଲେସନ୍ କରିବା। ଦେନ୍ ଆଉ କିଛି କ୍ୱେଶ୍ଚିନ୍ ଅଛି, extra question about database management system, ଯେମିତି ଡାଟା ସର୍ଟ, ଡାଟା ଫିଲ୍ଟର, ଏସବୁ ଦେଖିବା ପାଇଁ ପ୍ରଥମେ କାଲକୁଲେସନ୍। ଯଦି କାଲକୁଲେସନ୍ କରିବା ନମ୍ବର ଅଫ୍ ଡେଜ୍, ଏଇଠି କାଲକୁଲେସନ୍ କରିବା ନମ୍ବର ଅଫ୍ ଡେଜ୍। ଜଣେ ଅଛି 12 January 2020, ଆଉ ଜଣେ ସେମିତି 17 February 2020। ତାଙ୍କର ଡିସଚାର୍ଜ ଅଛି 20 January, 12 to 20 January। ହିସାବ କରିବା ପାଇଁ ହେଲେ କ'ଣ କରିବା ନା first equal sign, equal sign press କଲେ, then E2, sorry, E3 minus D3 plus one ଦେବା। ପ୍ଲସ୍ ୱାନ୍ ଏଇଥିପାଇଁ, ଯଦି ଜଣେ ଆଜି ଡେଟ୍ରେ ଆଡ଼ମିସନ୍ ହେଇଛି, ଆଜି ଡେଟ୍ରେ ଡିସଚାର୍ଜ ହେଇଛି, ତାହେଲେ କାଉଣ୍ଟ ହେବ ନାହିଁ ବୋଲି ଡେ ୱାନ୍ କରିବା ବା ୱାନ୍ ଡେ ପ୍ଲସ୍ କରିବା। ସେଥିପାଇଁ E3 minus D3 plus one, enter ମାରିଲେ କିଛି ଦେଖା ହେଉନାହିଁ। ଏଠି ହାତ ସିମ୍ବଲ୍ ଆସୁଛି, ଅର୍ଥାତ୍ ସେଲ୍ ଭିତରେ ଡାଟା ଧରୁନାହିଁ। ସେଥିପାଇଁ ଆମେ କ୍ଲିକ୍ ଆଣ୍ଡ ଡ୍ରାଗ୍ କଲେ ଦେଖିଲେ ଆସୁଛି ଡେଟ୍ ଫର୍ମାଟ୍ରେ 9 ଜାନୁଆରୀ 00। ଯଦି ଏଇଟାକୁ ଆମେ କ୍ଲିକ୍ ଆଣ୍ଡ ଡ୍ରାଗ୍ କରିବା, ସବୁ ନମ୍ବର ଅଫ୍ ଡେ ସବୁ ଆସିଲା। କେମିତି ନା ସବୁ ଡେଟ୍ ଫର୍ମାଟ୍ରେ ଆସିଲା। ଏ ଡେଟ୍ ଫର୍ମାଟ୍ରୁ ନମ୍ବର ଫର୍ମାଟ୍କୁ ଆସିବା ପାଇଁ ସିଲେକ୍ସନ୍ କରିବା, ଟୋଟାଲ୍ ସିଲେକ୍ସନ୍ କରିବା ଯେତିକ ଡେଟ୍ ଫର୍ମାଟ୍ ବା ନମ୍ବର ଅଫ୍ ଡେ କାଲକୁଲେସନ୍ କରିଛେ। ଦେନ୍ ଯିବା ଫର୍ମାଟ୍, ଫର୍ମାଟ୍ର ସେଲ୍ସ, ସେଲ୍ସରୁ ଜେନେରାଲ, ଜେନେରାଲ କ୍ଲିକ୍ କଲେ, ଓକେ ମାରିଲେ ଆସିଲା ନମ୍ବର ଫର୍ମାଟ୍। ଇଏ 9 days, click and drag କରିବା, ସ୍କୁଇଜ୍ କରିଦେବା ଟିକେ। 9 days, 28 days, 21 days, 75 days, ଏମିତି ସବୁ ଅଛି। ଦେନ୍ ଯିବା ରୁମ୍ ରେଣ୍ଟ। କାଲକୁଲେସନ୍ ଦିଆହେଇଥିଲା ଇକ୍ୱାଲ୍ ସାଇନ୍, ଯଦି ଜଣେ ସ୍ପେଶାଲ ୱାର୍ଡ଼ରେ ଥିବ ତାକୁ 300 ଟଙ୍କା, ଯଦି ଜେନେରାଲ ୱାର୍ଡ଼ ଥିବ ତାକୁ 150 ଟଙ୍କା ଦେବା ପାଇଁ ପଡ଼ିବ। କେବିନ୍ ଭଡ଼ା ବା ରୁମ୍ ରେଣ୍ଟ ପର୍ ଡେ 300 ଟଙ୍କା ଯଦି ସ୍ପେଶାଲ ହେଇଥିବ, ଯଦି ଜେନେରାଲ ହେଇଥିବ ତାହେଲେ 150 ଟଙ୍କା ଦେବ। ସେଥିପାଇଁ equal sign, if condition start କଲେ, if condition click କରିବା, ward C3, C3 equal to double quotation special। ଯଦି ଆମେ କ୍ୟାରେକ୍ଟର ଲେଖୁଛେ ବା ଟେକ୍ସଟ ଲେଖୁଛେ, ଡବଲ କୋଟେସନ୍ ରଖାଯାଏ। ତାହେଲେ C3 equal to double quotation ଭିତରେ ରଖିଲେ କ'ଣ? ସ୍ପେଶିଆଲ, କମା। କେତେ ପେମେଣ୍ଟ କରିବ ନା ପର୍ ଡେ 300, ଅଦରୱାଇଜ୍ ଅନ୍ୟମାନେ ଦେବେ କେତେ? 150। Bracket finish, enter ମାରିଲେ ଦେଖିବା ଏବେ ସ୍ପେଶିଆଲ ୱାର୍ଡ଼ ଅଛି, 300 ଦେଉଛି। ଯଦି ଆମେ କ୍ଲିକ୍ ଆଣ୍ଡ ଡ୍ରାଗ୍ କରିବା, ଏଠି ଅଟୋମେଟିକାଲି ଫିଲ୍ଟର ବା କପି ଫର୍ମୁଲା ମାଧ୍ୟମରେ ଫିଲ୍ଟର କଲା ଏବଂ 150 ଜେନେରାଲ ପାଇଁ, ସ୍ପେଶିଆଲ ପାଇଁ 300। ଦେନ୍ କାଲକୁଲେସନ୍ କରିବା total room rent, equal sign, number of day ଅଛି 9, room rent per day 300, ତାହେଲେ 9 ଇଣ୍ଟୁ 300, ଅର୍ଥାତ୍ ଏଠି କ୍ଲିକ୍ କରିବା, 300 ଲେଖିବା ନାହିଁ, ଏଠି କ୍ଲିକ୍ କରିବା, F3 into G3, equal sign F3 into G3। Calculation କଲେ, କ୍ଲିକ୍ ଆଣ୍ଡ ଡ୍ରାଗ୍। ଦେନ୍ ଆସିବା, ଟୋଟାଲ ରୁମ୍ ରେଣ୍ଟ ବାହାରିଗଲା। ଏବେ net amount, total room rent ଅଛି 2700, ମେଡ଼ିସିନ ଫି କଲେକ୍ସନ୍ କରାହେଇଛି କେତେ ନା 2000। ଟୋଟାଲ କେତେ ହେବ ନା equal sign room rent plus medicine fees। Calculation ହେଲା medicine fee at the time of discharge, at the time of discharge ସେ 4700 ଟଙ୍କା ଦେଇକି ଯିବ। ସେମିତି ସମସ୍ତଙ୍କୁ କପି ଫର୍ମୁଲା ମାଧ୍ୟମରେ କାଲକୁଲେସନ୍ କଲେ 7700, 13,500, 29,200, ଏମିତି ସବୁ କାଲକୁଲେସନ୍ ହେଲା net amount at the time of discharge। Next ଅଛି, ନେକ୍ସଟ କାଲକୁଲେସନ୍ ଅଛି ନା କ୍ୱେଶ୍ଚନ୍ ଅଛି, sort department in ascending order. Department ଅଛି, କେଉଁଠି I ଅଛି, ହାଫାଜାର୍ଡଲି ସଜା ହେଇଛି, I, year, skin ଏସବୁ ଅଛି। ଯଦି ସର୍ଟିଂ କରିବା, କ୍ଲିକ୍ ଇନସାଇଡ୍ ଡାଟାବେସ୍, ଯେକୌଣସି ଡାଟାବେସ୍ ଭିତରୁ ଯେକୌଣସି ଗୋଟେ ସେଲ୍ କ୍ଲିକ୍ କଲେ, ଦେନ୍ ଯିବା ଡାଟା ସର୍ଟ। ସର୍ଟରେ ଆମେ ସିଲେକ୍ସନ୍ କରିବା ଡିପାର୍ଟମେଣ୍ଟ, ଠିକ୍ ଅଛି। ଦେନ୍ ଆସେଣ୍ଡିଂ ଅର୍ ଡିସେଣ୍ଡିଂ ସିଲେକ୍ସନ୍ କରିବା। ମୁଁ ଏଠି ଆସେଣ୍ଡିଂ ସିଲେକ୍ସନ୍ କରୁଛି। ଡିପାର୍ଟମେଣ୍ଟ ସିଲେକ୍ସନ୍ କରିବା, କହିଛି ଡିପାର୍ଟମେଣ୍ଟ ୱାଇଜ୍ ସିଲେକ୍ସନ୍ କରିବା ଏବଂ ସର୍ଟିଂ କରିବା ଆସେଣ୍ଡିଂ ଅର୍ଡ଼ରରେ। ତ ସର୍ଟ କଲେ, ଓକେ ମାରିଲେ, year, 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 I, I, I ଚାରିଟା ଅଛି, ସ୍କିନ୍, ସ୍କିନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, using auto filter, filter the special ward. ଏବେ ଅଟୋ ଫିଲ୍ଟର ଆପ୍ଲାଏ କରିବା। କ୍ଲିକ୍ ଇନସାଇଡ୍ ଡାଟାବେସ୍, ଗୋଟେ ସେଲ୍ରେ କ୍ଲିକ୍ କଲି, ଡାଟା, ଫିଲ୍ଟର, ଅଟୋ ଫିଲ୍ଟର କଲି। ଦେଖିବା ସବୁଥିରେ ଡ୍ରପ୍ ଡାଉନ୍ କଣ୍ଟ୍ରୋଲ ଲିଷ୍ଟ ଆସୁଛି। ଡ୍ରପ୍ ଡାଉନ୍ କଣ୍ଟ୍ରୋଲ ଲିଷ୍ଟ ସବୁ କଲମ୍ ହେଡ଼ିଂରେ ଆସୁଛି। ଏଠି ଆସୁଛି ଅଲ୍ ଟପ୍ 10 କଷ୍ଟମ୍, ଏଠି ଅଲ୍ ଟପ୍ 10 କଷ୍ଟମ୍, ଏସବୁ ରେକର୍ଡ଼ ଆସୁଛି। ଦେନ୍ ସ୍ପେଶିଆଲ ୱାର୍ଡ଼, ଏ ୱାର୍ଡ଼ ଡ୍ରପ୍ ଡାଉନ୍ ଲିଷ୍ଟକୁ ଯିବା, ଦେଖିବା କେଉଁଠି ସ୍ପେଶିଆଲ ଲେଖା ହେଇଛି। ଏଠି ସେ ଅଛି ସ୍ପେଶିଆଲ। ସ୍ପେଶିଆଲ କ୍ଲିକ୍ କରିଦେଲେ ଦେଖିଲେ ଆମେ ସ୍ପେଶିଆଲ ୱାର୍ଡ଼ରେ କାଜଲ, ରିତିକ, ଅକ୍ଷୟ, ସୋନାକ୍ଷୀ, ସନି ଏସବୁ ଅଛନ୍ତି ସ୍ପେଶିଆଲ ୱାର୍ଡ଼ରେ। ଦେନ୍ ଏଠି ବ୍ଲୁ ଅଛି, ବ୍ଲୁ ମାର୍କ ଅଛି। ଦେନ୍ ଏଠି ଆମର ବ୍ଲାକ୍ ମାର୍କ ଅଛି। ଡ୍ରପ୍ ଡାଉନ୍ ବ୍ଲୁରେ କ୍ଲିକ୍ କଲେ, ଅଲ୍ କଲେ, ଆଗରୁ ପଢ଼ିଛେ ଆମେ, ସବୁ ଡାଟାବେସ୍ ଶୋ କରେ। Next, using auto filter, filter patient name begins with S. ଯଦି ଆମେ ପେସେଣ୍ଟ ନେମ୍କୁ ଫିଲ୍ଟର କରିବା, ଯେଉଁମାନଙ୍କର ନେମ୍ ଏସ୍ରେ ଷ୍ଟାର୍ଟ, ଦେନ୍ କ୍ଲିକ୍ କରିବା patient name. Patient name custom ଯିବା, କଷ୍ଟମ୍ରୁ ଯିବା ଆମେ ବିଗିନ୍ସ ୱିଥ୍ କଣ୍ଡିସନ୍ ଯିବା, ବିଗିନ୍ସ ୱିଥ୍, ଏଠି ଟାଇପ୍ କରିବା ଏସ୍। ଏସ୍ ଟାଇପ୍ କଲେ, ଦେନ୍ ଓକେ। ଦେଖିଲେ ସୋନାକ୍ଷୀ, ସନି ଦୁଇ ଜଣ ଅଛନ୍ତି, ଯେଉଁଟାକି patient begins with letter S. Then blue ମାର୍କରେ click କରିବା, ଅଲ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, using auto filter, filter two highest number of days. Number of days, ଦୁଇ ଜଣ କିଏ ଅଧିକ ଦିନ ଅଛନ୍ତି, ନମ୍ବର ଅଫ୍ ଡେଜ୍ କ୍ଲିକ୍ କରିବା। ଟପ୍ 10 ଯିବା, ହାଏଷ୍ଟ ଲୋଏଷ୍ଟ ବାହାର କରିବା ପାଇଁ ଟପ୍ 10। ଟପ୍ 10ରେ ଟପ୍ 2 10 ଅଛି, 10 କାଟିକି ଆମେ 2 କରିବା। 10 ଡିଲିଟ୍ କଲେ, 2 କଲେ, ଓକେ ମାରିଲେ, ଦେଖିଲେ 47 ଡେଜ୍, 75 ଡେଜ୍, ସବୁଠୁ ଅଧିକ ଅଛି ଅକ୍ଷୟ, ସୋନାକ୍ଷୀ। ଦେନ୍ ବ୍ଲୁ ମାର୍କ କ୍ଲିକ୍ କରିବା, ଅଲ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, using data subtotal, calculate medicine fees collected from each department. Department ଆଗରୁ ଆମେ ସର୍ଟିଂ କରିଛେ। ଆମେ ଜାଣିଛେ ଡାଟା ସବଟୋଟାଲ କରିବା ପାଇଁ ହେଲେ ପ୍ରଥମେ ଡାଟାକୁ ଯେଉଁ କଲମ ହେଡ଼ିଂ ଅନୁସାରେ ବା କଲମ ଅନୁସାରେ ଆମେ ସର୍ଟିଂ ସବଟୋଟାଲ ବାହାର କରିବା ପାଇଁ ଥିବ, ତାକୁ ପ୍ରଥମେ ସର୍ଟିଂ କରିବା ଆସେଣ୍ଡିଂ ଅର୍ ଡିସେଣ୍ଡିଂରେ। ସେଥିପାଇଁ ଆମେ ପ୍ରଥମେ ଡିପାର୍ଟମେଣ୍ଟକୁ ସର୍ଟିଂ କରିଦେଇଥିଲେ ଆସେଣ୍ଡିଂ ଅର୍ଡ଼ରରେ। ଏବେ ହଟେଇବା ଅଟୋ ଫିଲ୍ଟର ମାର୍କ। ଏ ଯେଉଁ ଅଟୋ ଫିଲ୍ଟର ମାର୍କ ଅଛି, ହଟେଇବା। ଡାଟା, ଫିଲ୍ଟର, ଅଟୋ ଫିଲ୍ଟର ହଟେଇଲେ। ଦେନ୍ ଆସିବା ଡାଟା, ସବଟୋଟାଲ, ଏଇଠି ରଖିବା ଡିପାର୍ଟମେଣ୍ଟ। କହିଛି ଡାଟା ସବଟୋଟାଲ ମାଧ୍ୟମରେ ଆମେ କ'ଣ କରିବା ନା medicine fee collected from each department. କେତେ ଟଙ୍କାର ମେଡ଼ିସିନ ଫି କଲେକ୍ସନ୍ ହେଇଛି କେତେ କେଉଁ ଡିପାର୍ଟମେଣ୍ଟରୁ। ତାହେଲେ ଏଟ୍ ଇଚ୍ ଚେଞ୍ଜ ଇନ୍ରେ ସିଲେକ୍ସନ୍ କଲେ ଡିପାର୍ଟମେଣ୍ଟ, ୟୁଜ୍ ଫଙ୍କସନ୍ରେ ସମ୍ ସିଲେକ୍ସନ୍ କରିବା, ସମ୍ ତ ଅଛି default. Then medicine fees, net amount tick mark କାଟିଲେ, ନେଟ୍ ମେଡ଼ିସିନ ଫିଜ୍ରେ କ୍ଲିକ୍ କଲେ, ଦେନ୍ ଓକେ ମାରିଲେ। ଏଇଠି ଦେଖିଲେ ଆମେ ଇୟର୍ ଡିପାର୍ଟମେଣ୍ଟରୁ କଲେକ୍ସନ୍ ହେଇଛି 13,900, I ଡିପାର୍ଟମେଣ୍ଟରୁ କଲେକ୍ସନ୍ ଅଛି 22,800, then skin department 13,500। Grand total କେତେ ଅଛି ନା 50,200। ଏବେ ଆମେ control Z or data sub total remove all ମାରିଦେବା, ଯେଉଁଟାକି ଡାଟାବେସ୍ ପୁଣି ଶୋ କରେଇବ। ଦେନ୍ ଅଛି using subtotal, count number of patients in each department. ଯଦି ଆମେ ଡିପାର୍ଟମେଣ୍ଟ ୱାଇଜ୍ କାଉଣ୍ଟ କରିବା ପେସେଣ୍ଟ ନମ୍ବର, ତାହେଲେ କ୍ଲିକ୍ ଇନସାଇଡ୍ ଡାଟାବେସ୍ ଯିବା, ଡାଟା, ସବ୍ ଟୋଟାଲ, ଡିପାର୍ଟମେଣ୍ଟ, ଏଠି ଆମେ ଡିପାର୍ଟମେଣ୍ଟ ରଖିବା। ଦେନ୍ ଏଠି କାଉଣ୍ଟ ସିଲେକ୍ସନ୍ କରିବା, count medicine fee tick mark କାଟିବା, ଟିକ୍ ମାର୍କ ଅଛି କାଟିଦେବା। ଦେନ୍ ସିଲେକ୍ସନ୍ କରିବା, ଅପ୍ ଏରୋ ଗଲେ, ଏଠି ଅପ୍ ଉପରକୁ ଗଲେ ଏବଂ ଦେଖିଲେ ଏଠି ପେସେଣ୍ଟ ନେମ୍ ଟିକ୍ ମାର୍କ ମାରିଲେ, ଓକେ ମାରିଲେ, ଦେଖିଲେ ଇୟର୍ରେ three patients, four eye patient, skin three patients, total 10। ଏବେ ଯିବା ଡାଟା, ସବ୍ ଟୋଟାଲ, ରିମୁଭ୍ ଅଲ୍, ଦେନ୍ ପୁଣି ଡାଟାବେସ୍ ଶୋ କଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, using advance filter, filter the following records. Following record କ'ଣ ଅଛି ନା ଡିପାର୍ଟମେଣ୍ଟ ହେଇଥିବ ସ୍କିନ୍, ଏବଂ ୱାର୍ଡ଼ ହେଇଥିବ ସ୍ପେଶାଲ। ଯେଉଁମାନେ ସ୍କିନ୍ ଡିପାର୍ଟମେଣ୍ଟ ଆଉ ୱାର୍ଡ଼ ସ୍ପେଶାଲ ଥିବେ, ସେମାନଙ୍କୁ କେବଳ ଫିଲ୍ଟର କରିବା using advance filter. Auto filter ଥିଲା, ଡାଟାବେସ୍ ଭିତରେ ସଜାଇଥିଲେ ବା ଡାଟାବେସ୍ ଭିତରେ ଆମେ ଯେଉଁ ଫିଲ୍ଟର କରିଥିଲେ, ଡାଟାବେସ୍ ଏରିଆରେ ରହିଥିଲା। ଏବେ ଆଡ଼ଭାନ୍ସ ଫିଲ୍ଟର ମାଧ୍ୟମରେ କ'ଣ କରିବା ନା ଡାଟାକୁ ଫିଲ୍ଟର କରିକି ଅଲଗା ରଖିବା। ସେଥିପାଇଁ ଏଇଠି ଡାଟାବେସ୍ରୁ ଦୂରରେ ଡିଷ୍ଟାନ୍ସ ରଖିଲି ଏବଂ ଲେଖିଲି ଡିପାର୍ଟମେଣ୍ଟ, DEPT। ଯେଉଁଠି ସ୍ପେଲିଂ ଲେଖା ହେଇଥିଲା ଆମର, ଯାହା ସ୍ପେଲିଂ ଲେଖା ହେଇଥିବ ସେମ୍ ସ୍ପେଲିଂ ଲେଖାଯିବ। ଦେନ୍ ଡିପାର୍ଟମେଣ୍ଟ ସ୍କିନ୍ ଟାଇପ୍ କରିବା। ତଳେ ଏଠି ରାଇଟ୍ ସାଇଡ଼୍ରେ ୱାର୍ଡ଼ ଲେଖିଥିଲେ ସ୍ପେଶାଲ, ସ୍ପେଶାଲ ସିଲେକ୍ସନ୍ କଲେ। ଏବେ click inside database. Database advance filter use କରିବା ପାଇଁ ଗୋଟେ ସେଲ୍ରେ କ୍ଲିକ୍ କଲେ, ଯିବା data, filter, advance filter. Then ଦେଖିଲେ ଆମେ ଲିଷ୍ଟ ରେଞ୍ଜ ଆଗରୁ ପଢ଼ିଥିଲେ, ଲିଷ୍ଟ ରେଞ୍ଜରେ ଅଟୋମେଟିକାଲି ସିଲେକ୍ସନ୍ କଲା। A2 is to J12 total database ଅଛି। ମାର୍କ ଚାଲିଛି, ଗୋଟେ ରେଡ୍ ଆଣ୍ଟ ଭଳିଆ ମାର୍କ ଚାଲିଛି, ଚାରିପଟରେ ଟର୍ନ କରୁଛି। ବ୍ଲାକ୍ ଲାଇନ୍ ବା ବ୍ଲାକ୍ ଡଟ୍ସ ବା ସରି, ଏଇଟା ବ୍ଲାକ୍ ଡ୍ୟାସେସ୍। ଏବେ ଏଠି କିଛି ଚେଞ୍ଜ କରିବାର ନାହିଁ, ଲିଷ୍ଟ ରେଞ୍ଜ ଚେଞ୍ଜ କରିବା ନାହିଁ, ଡାଇରେକ୍ଟ ପଳେଇବା ଏଠି କ୍ରାଇଟେରିଆ ରେଞ୍ଜ। କ୍ରାଇଟେରିଆ ଆମର ଆଗରୁ ପୁଟ୍ କରିଥିଲେ କେତେ? Department skin, ward special selection କଲେ କ୍ରାଇଟେରିଆ ରେଞ୍ଜରେ। ତାହେଲେ କ୍ରାଇଟେରିଆ ରେଞ୍ଜରେ ସିଲେକ୍ସନ୍ କଲେ condition, then click on copy to another location. ଏଇଠି କ୍ଲିକ୍ କରିବା, କାହିଁକି ନା କପି କରିକି ନେବା, ଯେଉଁ କଣ୍ଡିସନ୍ ଥିଲା କପି କରିକି ନେବା ଅଲଗା ସେଲ୍କୁ। ସେଥିପାଇଁ copy to another location click କଲେ, ଯେଉଁଟାକି କପି ଟୁ ବକ୍ସଟା ଆକ୍ଟିଭେଟ୍ କଲା। ଏଇଟା ଆଗରୁ ନଥିଲା, ଫିଲ୍ଟର ଦ ଲିଷ୍ଟରେ ନଥିଲା, ଏଠି ଆକ୍ଟିଭେଟ୍ ନଥିଲା। କପି ଟୁରେ କ୍ଲିକ୍ କଲେ ତ ଆକ୍ଟିଭେଟ୍ ହେଲା। ଏଇ କପି ଟୁ ବକ୍ସରେ କ୍ଲିକ୍ କଲେ, ବର୍ତ୍ତମାନ କର୍ସର ବ୍ଲିଙ୍କିଂ ଅଛି। ଫାଙ୍କା ସେଲ୍, ଅର୍ଥାତ୍ ଏଇଠି ମୁଁ କ୍ଲିକ୍ କରୁଛି ଫାଙ୍କା ସେଲ୍, E18କୁ ନେଉଛି କପି କରି, ଯେଉଁମାନେ ସ୍ପେଶାଲ ୱାର୍ଡ଼ ଆଉ ସ୍କିନ୍ ଡିପାର୍ଟମେଣ୍ଟରେ। ଓକେ ମାରିଲେ। ଓକେ ମାରିଲା ପରେ ଦେଖିଲେ ସ୍କିନ୍ ଡିପାର୍ଟମେଣ୍ଟ ସ୍ପେଶାଲ ୱାର୍ଡ଼ରେ ଅଛନ୍ତି ସୋନାକ୍ଷୀ ଆଉ ସନି। ସେମାନଙ୍କୁ ଡାଟାବେସ୍ ଭିତରୁ ଫିଲ୍ଟର କରିନେଲା ଏବଂ ଅଲଗା ଶୋ କଲା। ଇଏ ହେଲା ଆଡ଼ଭାନ୍ସ ଫିଲ୍ଟର। ନେକ୍ସଟ କ୍ୱେଶ୍ଚନ୍ ଯିବା। Using data form, delete the record of Tiger. Tiger record ଅଛି, ଟାଇଗର ଅଛି ଏଠି 5 ନମ୍ବର ରୋରେ। ବର୍ତ୍ତମାନ ଡିଲିଟ୍ କରିବା। ଯେଉଁ ପଢ଼ିଥିଲେ data form, click inside database, data form, ଡାଟାରେ ଯିବା ଫର୍ମ, ଫାଇଣ୍ଡ ନେକ୍ସଟ। ବର୍ତ୍ତମାନ ଏଲିଆନା ରେକର୍ଡ଼ ଅଛି, ଫାଇଣ୍ଡ ନେକ୍ସଟ ଯିବା ଟାଇଗର। ଟାଇଗର ଆସିଲା। ଏବେ ଡିଲିଟ୍ ପଢ଼ିଥିଲେ ଆମେ, ଯଦି ଏଇ ଡିଲିଟ୍ କରାଯାଏ ତାହେଲେ ଡାଟାବେସ୍ରୁ ଟୋଟାଲି ଉଡ଼ିଯିବ ବା ଡାଟାବେସ୍ରୁ ଟୋଟାଲି ରିମୁଭ୍ ହେଇଯିବ, ଆଉ ରିଟର୍ନ ଆସିବ ନାହିଁ। ଡିଲିଟ୍ କଲେ ଏଠି ଲେଖିଲା "Display record will be permanently deleted." Okay ମାରିଦେଲେ। ଦେଖିବା ଏବେ ଟାଇଗର ରେକର୍ଡ଼ ଆଉ ନାହିଁ, 5 ନମ୍ବର ରୋରେ ଅଜୟ ରେକର୍ଡ଼ ଅଛି। ଇଏ ଥିଲା ଡାଟାବେସ୍ ମ୍ୟାନେଜମେଣ୍ଟର ରିଭିଜନ୍। Thank you.